ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ଯାହାର ପୁରା ନାମ ହେଉଛି National Initiative for School Heads and Teacher Holistic Advancement, ସେଇ ନିଷ୍ଠାରେ ଆପଣମାନଙ୍କର ମଡୁଲ୍ 7, ଯାହାକି ଅଛି ବିଷୟ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା ସ୍କୁଲ ବେସ୍ ଆସେସମେଣ୍ଟ। ଏ ସ୍କୁଲ ବେସ୍ ଆସେସମେଣ୍ଟରେ ଆଜିର ଟପିକ୍ ଅଛି ପୋର୍ଟଫୋଲିଓ। ପୋର୍ଟଫୋଲିଓ କହିଲେ ଆପଣମାନେ ସାଧାରଣତଃ କ'ଣ ବୁଝନ୍ତି ବା ପୋର୍ଟଫୋଲିଓକୁ ଆମେ କିପରି ଶିକ୍ଷଣ କ୍ଷେତ୍ରରେ ବ୍ୟବହାର କରିପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ପୋର୍ଟଫୋଲିଓ କହିଲେ ସାଧାରଣତଃ ଆମେ କ'ଣ ବୁଝୁ? ପୋର୍ଟଫୋଲିଓ ଗୋଟେ ନୂଆ ଶୁଣୁଥିବା ନାଁ ବା ଆମେ ଟ୍ରେନିଂରେ ବସିକି ଶୁଣିଥିବା ଗୋଟେ ନାଁ। ତ ଏଇ ପୋର୍ଟଫୋଲିଓ ସାଧାରଣତଃ ଆମକୁ ଶୁଣିଲେ ଟିକେ ନୂଆ ଲାଗେ। ଯିଏ ଅଭ୍ୟସ୍ତ ଥିବେ ତାକୁ ତ ପୁରୁଣା ଲାଗିପାରେ, କିନ୍ତୁ ଆମ ପାଇଁ ଟିକେ ନୂଆ ଲାଗେ। ତ ପୋର୍ଟଫୋଲିଓର ଉଦ୍ଦେଶ୍ୟ କ'ଣ ବା ପୋର୍ଟଫୋଲିଓ କହିଲେ ଆମେ ସାଧାରଣତଃ କ'ଣ ବୁଝିଥାଉ? ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ସମ୍ପାଦନ କରିଥିବା ସମସ୍ତ କାର୍ଯ୍ୟ ସଂଗ୍ରହର ସମାହାର ହେଉଛି ପୋର୍ଟଫୋଲିଓ। ତାମାନେ ଆପଣଙ୍କୁ ପୁରା କ୍ଲିୟର କଟ୍ କହିଦିଆଗଲା ଯେ କିଛି ନିର୍ଦ୍ଦିଷ୍ଟ ଟାଇମ୍ ଥିବ, ସେଇ ଟାଇମ୍ ଭିତରେ ପିଲା କିଛି କାର୍ଯ୍ୟ କରିଥିବ, ସେ କାର୍ଯ୍ୟ ଗୁଡ଼ିକର ସମାହାରଟା ହେଉଛି ପୋର୍ଟଫୋଲିଓ। ତା ମାନେ ପୋର୍ଟଫୋଲିଓ ଇନଡାଇରେକ୍ଟଲି ଗୋଟେ ରେଜିଷ୍ଟର, ଯେଉଁ ରେଜିଷ୍ଟର ଭିତରେ ପିଲାର କାର୍ଯ୍ୟ କରିବାର କିଛି ମାନେ ଲିଖନୀ ବା କିଛି ବିବରଣୀ ଲେଖା ହେଇକି ଥିବ। ଏଇଟା ହେଉଛି ପୋର୍ଟଫୋଲିଓ। ତେଣୁ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ସମ୍ପାଦନ କରିଥିବା ସମସ୍ତ କାର୍ଯ୍ୟ ସମାହାର ସଂଗ୍ରହର, ସମସ୍ତ କାର୍ଯ୍ୟ ସଂଗ୍ରହର ସମାହାର ହେଉଛି ପୋର୍ଟଫୋଲିଓ। ତେଣୁ ଏଇଟା ହେଇଗଲା ତାର ଡେଫିନେସନ୍। ତେଣୁ ପୋର୍ଟଫୋଲିଓର ସଂଜ୍ଞା ବା ପୋର୍ଟଫୋଲିଓର ଅର୍ଥ ବା ପୋର୍ଟଫୋଲିଓର ଡେଫିନେସନ୍ କହିଲେ ଆମେ ସାଧାରଣତଃ ବୁଝିବା, ଗୋଟେ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ କରିଥାଏ, ସେ କାର୍ଯ୍ୟର ସମାହାରଟାକୁ ହେଉଛି ଆମେ କହୁ ପୋର୍ଟଫୋଲିଓ। କାର୍ଯ୍ୟ ଫର୍ଦ୍ଦ ହେଇପାରେ, ସିଏ ପ୍ରକଳ୍ପ ହେଇପାରେ, ସୃଜନାତ୍ମକ ଲିଖନ ହେଇପାରେ, ଚିତ୍ରାଙ୍କନ, ନ୍ୟସ୍ତ କାର୍ଯ୍ୟ, ପରୀକ୍ଷଣ, ହସ୍ତକର୍ମ, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ହେଇପାରେ, ମାନେ ଟିଚରମାନଙ୍କ ପାଇଁ ବି ଉଦ୍ଦିଷ୍ଟ ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ଫର୍ଦ୍ଦ ହେଇପାରେ, ସ୍ୱ ଓ ସହପାଠୀ ପର୍ଯ୍ୟବେକ୍ଷଣ ହେଇପାରେ, ସାମଗ୍ରୀ ସଂଗ୍ରହ ଯଥା ମଞ୍ଜି, ପାତ୍ର, ଟିକେଟ୍, ଖବରକାଗଜ ଇତ୍ୟାଦି ପୋର୍ଟଫୋଲିଓର ଅନ୍ତର୍ଭୁକ୍ତ। ତାମାନେ ଏଇ ଯେଉଁ ନିର୍ଦ୍ଦିଷ୍ଟ ଦେଖେଇଦେଲା, ଏଗୁଡ଼ା ସବୁ ହେଉଛି ପୋର୍ଟଫୋଲିଓର ଗୋଟେ ଆପଣଙ୍କର ଉଦାହରଣ। ମାନେ କାର୍ଯ୍ୟ ଫର୍ଦ୍ଦ ହେଇପାରେ, ଯେଉଁ ପିଲା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଯେଉଁ କାର୍ଯ୍ୟ ଫର୍ଦ୍ଦ କରିଥିବ, ତାକୁ ଆମେ ସଂଗ୍ରହ କରିକି ରଖିଲେ। ପ୍ରକଳ୍ପ ହେଇପାରେ, ପ୍ରୋଜେକ୍ଟ ହେଇପାରେ, ସୃଜନାତ୍ମକ ଲିଖନ, କିଛି ଗପ କବିତା ଲେଖୁଛି ସେଟା ବି ହେଇପାରେ, ଚିତ୍ରାଙ୍କନ ହେଇପାରେ, କିଛି ଚିତ୍ର କରୁଛି, ଡ୍ରଇଂ ଆଙ୍କୁଛି, ତାକୁ ଆମେ ସଜେଇକି ରଖିଲେ ଚିତ୍ରାଙ୍କନ ହେଇପାରେ, ନ୍ୟସ୍ତ କାର୍ଯ୍ୟ ହେଇପାରେ, ପରୀକ୍ଷଣ ହେଇପାରେ, ହସ୍ତକର୍ମ ବି ହେଇପାରେ, କିଛି ଗୋଟେ ତିଆରି କରୁଛି ଯେ ଆଗରୁ ଛାଞ୍ଚୁଣି କି ଆସନ କି ଆପଣମାନଙ୍କର ଡଷ୍ଟର, ଯେଉଁ କନାରେ ତୁଳା ପୂରେଇ କରନ୍ତି, ତେଣୁ ବିଭିନ୍ନ ପ୍ରକାରର ହସ୍ତକର୍ମ ହେଇପାରେ ବା ମାଟିର ବିଭିନ୍ନ ପ୍ରକାର ତିଆରି କରୁଥିବା ଦୀପ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଶିକ୍ଷଣ ମଧ୍ୟ ପର୍ଯ୍ୟବେକ୍ଷଣ କରିଥିବା ଲିଖିତ ବିବରଣୀ ତାହା ହେଇପାରେ, ସହ ଆଉ ସହପାଠୀଙ୍କର ପର୍ଯ୍ୟବେକ୍ଷଣ ହେଇପାରେ। ତେଣୁ ସହ ଆଉ ସହପାଠୀଙ୍କର ପର୍ଯ୍ୟବେକ୍ଷଣ ଆପଣ ଦେଖିଥିବେ, ଯେଉଁ ପର୍ଯ୍ୟବେକ୍ଷଣ ତାଲିକା ଅନ୍ତର୍ଭୁକ୍ତ ହେଇଥିବ ସେଟା ବି ହେଇପାରେ। ଇଭିନ୍ ଆମେ ଯେଉଁ ମଞ୍ଜି, ପାତ୍ର, ଟିକେଟ୍, ଖବରକାଗଜ ଇତ୍ୟାଦି ମଧ୍ୟ ସଂଗ୍ରହ କରୁଛୁ, ତାହା ବି ମଧ୍ୟ ପୋର୍ଟଫୋଲିଓର ଅନ୍ତର୍ଭୁକ୍ତ। ତେଣୁ ଶିକ୍ଷକ ପ୍ରତି ପିଲାର ପୋର୍ଟଫୋଲିଓକୁ ବିଶ୍ଳେଷଣ କରି ଶିକ୍ଷାର୍ଥୀର ଶିକ୍ଷଣ ସମ୍ପର୍କିତ ତଥ୍ୟକୁ ଭିତ୍ତି କରି ବ୍ୟବହାରଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିପୁଷ୍ଟି କିଛି ସମୟ ଅବଧି ପରେ ପିଲା, ଅଭିଭାବକ, ଅନ୍ୟମାନଙ୍କୁ ଦେଇଥାନ୍ତି। ତା ମାନେ ସେ କହିଲା ଯେ ଶିକ୍ଷକଙ୍କର କାମ କ'ଣ ନା ସେ ପୋର୍ଟଫୋଲିଓକୁ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ପିଲାର ପୋର୍ଟଫୋଲିଓକୁ ସେ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ସେ କ'ଣ କରିବେ ନା ତାକୁ ବିଶ୍ଳେଷଣ କରିବେ। ବିଶ୍ଳେଷଣ କରିକି ଶିକ୍ଷାର୍ଥୀର ଶିକ୍ଷଣ ସମ୍ପର୍କିତ ତଥ୍ୟକୁ ସେ ଜାଣିବେ ଏବଂ ତାକୁ ବ୍ୟବହାର ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ କରିବେ, ଯେଉଁଟାକି କିଛି ନିର୍ଦ୍ଦିଷ୍ଟ ସମୟ ରହିଛି, ଯେଉଁଟାକି ଆମର ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଆଉ ବାର୍ଷିକ ହେଉଛି। ସାଧାରଣତଃ ୟୁନିଟ୍ ଟେଷ୍ଟ, ଷାଣ୍ମାସିକ ଟେଷ୍ଟ ଆଉ ଯେଉଁ ବାର୍ଷିକ ସମେଟିଭ୍ 1 ଆଉ ସମେଟିଭ୍ 2 ଟେଷ୍ଟ ହେଉଛି, ଯେଉଁ ଫର୍ମେଟିଭ୍, ସମେଟିଭ୍, ସମେଟିଭ୍, ପିଲା, ଅଭିଭାବକ, ଅନ୍ୟମାନଙ୍କୁ ଦେଇଥାନ୍ତି, ସେଇ ସୂଚନାଟା ଦେଇଥାନ୍ତି। ମାନେ ପୋର୍ଟଫୋଲିଓ ଗୁଡ଼ାକୁ ବିଶ୍ଳେଷଣ କରିକି ସେ ସୂଚନାକୁ ଭିତ୍ତି କରିକି ସେ ପିଲାକୁ ଦେଇଥାନ୍ତି।
ଏବଂ ଅଭିଭାବକମାନେ ସେମାନଙ୍କର ପିଲାର ଆଗ୍ରହ, ସାମର୍ଥ୍ୟ ବିଷୟରେ ଜାଣିପାରନ୍ତି ଏବଂ ପ୍ରତିପୁଷ୍ଟି ଆଧାରରେ ସେମାନଙ୍କ ପିଲାମାନଙ୍କ ପ୍ରଗତି ପାଇଁ ସହାୟତା ଦେଇପାରିବେ। ତେଣୁ ସେମାନେ ଅଭିଭାବକମାନେ ପିଲାର ଆଗ୍ରହ କେଟାରେ ଅଛି, କେ ବିଷୟରେ ଅଛି, ସାମର୍ଥ୍ୟ ବି କେ ବିଷୟରେ ଅଛି ଏବଂ ସେଇ ପ୍ରତିପୁଷ୍ଟିରେ ସେମାନେ ପିଲାମାନଙ୍କର ପ୍ରଗତି ପାଇଁ ସହାୟତା କରିପାରିବେ। ପୋର୍ଟଫୋଲିଓ ହେଉଛି ଶିକ୍ଷାର୍ଥୀର କାର୍ଯ୍ୟକଳାପର ଏକ ସୁସଂଗଠିତ ସଂଗ୍ରହ। ତେଣୁ ପୋର୍ଟଫୋଲିଓ ପୁଣି ଏଠି ଆଉ ଗୋଟେ ଆପଣଙ୍କୁ ଦେଇଦେଲା ଏକ୍ଜାମ୍ପଲ୍ ଯେ ପିଲାର ଶିକ୍ଷାର୍ଥୀର କାର୍ଯ୍ୟାବଳୀର ଏକ ସୁସଂଗଠିତ ସଂଗ୍ରହ, ମାନେ ପିଲା ଯେଉଁ କାର୍ଯ୍ୟ ଗୁଡ଼ିକ କରିଛି, ଶିକ୍ଷଣ କାର୍ଯ୍ୟରେ ଯେଉଁ କାମ କରିଛି, ସେ ଶିକ୍ଷଣ କାର୍ଯ୍ୟରେ ଗୋଟେ ସୁସଂଗଠିତ ସଂଗ୍ରହ। ଶିକ୍ଷଣ କାର୍ଯ୍ୟ ହେଇପାରେ ବା ଅନ୍ୟ କୌଣସି ପିଲା ତ ଯାହାକର ସେଠୁ ଶିକ୍ଷା ନା କିଛି, ତେଣୁ ସବୁଗୁଡ଼ାକ ଶିକ୍ଷଣ କାର୍ଯ୍ୟ, ତେଣୁ ସେ ସୁସଂଗଠିତ ସଂଗ୍ରହ। ପୋର୍ଟଫୋଲିଓକୁ ବଜାୟ ରଖିବାର ଉଦ୍ଦେଶ୍ୟ ହେଉଛି ଉଭୟ ଶିକ୍ଷାର୍ଥୀ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତିର ମାନ ନିର୍ଦ୍ଧାରଣ କରିବା। ଏଇ ପୋର୍ଟଫୋଲିଓକୁ ଆମେ କାହିଁକି ସଂଗ୍ରହ କରିକି ରଖିବା ବା ଏଇ ପୋର୍ଟଫୋଲିଓଟାକୁ କାହିଁକି ବଜାୟ ରଖିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ପିଲାର ଏବଂ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତିର ମାନ ନିର୍ଦ୍ଧାରଣ କରିପାରିବା, ଯେ ପିଲା, ଶିକ୍ଷାର୍ଥୀ ଆଉ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କେତେ ହେଉଛି ତାର ମାନ ନିର୍ଦ୍ଧାରଣ କରିପାରିବା। ବର୍ଷ ଶେଷରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପୋର୍ଟଫୋଲିଓରେ ଥିବା ସବୁଠାରୁ ଉତ୍ତମ କାର୍ଯ୍ୟ ବିଷୟରେ ପଚାରି ପାରନ୍ତି। ତେଣୁ ବର୍ଷ ଶେଷ ସରିଗଲା ପରେ, ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା, ଆମେ ପିଲାମାନଙ୍କୁ ତାଙ୍କ ପୋର୍ଟଫୋଲିଓରେ ଥିବା ଗୋଟେ ଉତ୍ତମ କାର୍ଯ୍ୟ ବିଷୟରେ ପଚାରି ପାରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋର୍ଟଫୋଲିଓ ଦ୍ୱାରା ଶିକ୍ଷାର୍ଥୀମାନେ ଶିକ୍ଷଣ ପ୍ରକ୍ରିୟା ମାନ ନିର୍ଦ୍ଧାରଣରେ ଅଂଶଗ୍ରହଣ କରିଥାନ୍ତି। ଏହି ପୋର୍ଟଫୋଲିଓ ପ୍ରକ୍ରିୟାରେ ବା ପୋର୍ଟଫୋଲିଓ ଦ୍ୱାରା କ'ଣ କରନ୍ତି ନା ପିଲାମାନେ ଶିକ୍ଷଣ ପ୍ରକ୍ରିୟା ଆଉ ମାନ ନିର୍ଦ୍ଧାରଣରେ ଅଂଶଗ୍ରହଣ କରିଥାନ୍ତି। ବିଭିନ୍ନ ବିଷୟ ପାଇଁ ପୋର୍ଟଫୋଲିଓ ଦେଖନ୍ତୁ, ଏଇଠି ଗୋଟେ ଚାର୍ଟ ଦେଇଦେଲା ଆପଣଙ୍କ ଆଗରେ। କ'ଣ ଅଛି ବିଭିନ୍ନ ବିଷୟ ପାଇଁ ନା ବିଜ୍ଞାନ ପାଇଁ। ବିଜ୍ଞାନ ପାଇଁ ପୋର୍ଟଫୋଲିଓ ଯଦି ଆମେ କହିବା, ତାର ଚାର୍ଟ, ଗ୍ରାଫ, ସେକେଣ୍ଡ ଆସିଲା ପ୍ରକଳ୍ପ, ଉଦାହରଣ, ପୋଷ୍ଟର, ପରୀକ୍ଷାଗାର ବିବରଣୀ, ପରୀକ୍ଷଣ, ଗବେଷଣା ବିବରଣୀ, ଶିକ୍ଷାର୍ଥୀ ପ୍ରତିଫଳିତ ଚିନ୍ତନ, ସାପ୍ତାହିକ, ମାସିକ, ଦ୍ୱିମାସିକ, ଏଇଗୁଡ଼ାକ ହେଲା ସବୁ ବିଜ୍ଞାନର ପୋର୍ଟଫୋଲିଓ, ଯେଉଁ ବିଭିନ୍ନ ବିଷୟ ପାଇଁ ପୋର୍ଟଫୋଲିଓ। ସେ ଗଣିତରେ ପୋର୍ଟଫୋଲିଓ କ'ଣ ଗୁଡ଼ାକ ନା ସମସ୍ୟା ସମାଧାନର ନମୁନା, ବିଭିନ୍ନ ପ୍ରକାର ଯେଉଁ ସୂତ୍ର ବ୍ୟବହାର କରିକି ଆମେ ଗଣିତଟାକୁ ସମସ୍ୟାକୁ ସମାଧାନ କରିବା, ସମସ୍ୟା ସମାଧାନ ଲିଖିତ ବର୍ଣ୍ଣନା, କେୟାରକ ସମାଧାନ କରିବା କେ ୱେର, ଚାର୍ଟ, ଗ୍ରାଫ, କମ୍ପ୍ୟୁଟର ତଥ୍ୟ ବିଶ୍ଳେଷଣ, ଯେଉଁ ତାର କମ୍ପ୍ୟୁଟର ତଥ୍ୟକୁ ବିଶ୍ଳେଷଣ କରିବା, ଶିକ୍ଷାର୍ଥୀଙ୍କ ପ୍ରତିଫଳ ଚିନ୍ତନ, ସାପ୍ତାହିକ, ମାସିକ, ଦ୍ୱିମାସିକ, ଏଭଳିଆ ହେଲା ଗଣିତରେ ପୋର୍ଟଫୋଲିଓ। ସେଟା ଭାଷାରେ ପଠନ, ପିଲା ପଢ଼ୁଛି, କିପରି ଭାବରେ ପଢ଼ୁଛି ତାକୁ ଗୋଟେ ବିବରଣୀ କରି ରଖିଥିବା। କବିତା ରଚନା, ଚିଠି ଆଦି ଲିଖନ, ପିଲା ଲେଖିଥିବ, କବିତା ଲେଖିଥିବ, ରଚନା, ଚିଠି ଆଦି ଲେଖିଥିବ, ତାକୁ ସଜେଇକି ରଖିବା। ପରୀକ୍ଷଣ, ବହି ପଢ଼ି ସିଦ୍ଧାନ୍ତ, ନାଟକ, ସୃଜନଶୀଳ ମତ ଲିଖନ, ଗପ କବିତା କିଛି ଲେଖୁଛି ମୁଁ ଭାବିକି ତାକୁ ଲେଖିବା। ତେଣୁ ଇଏ ଗଲା ଭାଷାର ପୋର୍ଟଫୋଲିଓ। ଠିକ୍ ସେରକ ସାମାଜିକ ବିଜ୍ଞାନରେ, ଯେଉଁଟାକି ସୋସିଆଲ ସାଇନ୍ସରେ କ'ଣ ଅଛି? ଚାର୍ଟ ଅଛି, ଗ୍ରାଫ ଅଛି, ପ୍ରୋଜେକ୍ଟ ଅଛି, ଏକ୍ଜାମ୍ପଲ୍ ଅଛି, ପୋଷ୍ଟର ଅଛି, ପରୀକ୍ଷାଗାରର ବିବରଣୀ ଅଛି, ଗବେଷଣାଗାରର ବିବରଣୀ ଅଛି, ପରୀକ୍ଷଣ ଅଛି, ପର୍ଯ୍ୟବେକ୍ଷଣ ଅଛି, ଅନୁଭୂତି ଅଛି, ତଥ୍ୟ ବିବରଣୀ ଅଛି। ଅନୁଭୂତି କେଠି ବୋଲିତେ ଗଲା ସାମାଜିକ ବିଜ୍ଞାନରେ, ସେ ଗୋଟେ ଅନୁଭୂତି ଲେଖିଲା, ତଥ୍ୟ ଗୁଟାକୁ ବିବରଣୀକୁ ଲେଖିଲା, ପରୀକ୍ଷଣ କରିକି ଯାହା ଶିଖିଲା ଲେଖିଲା, ପର୍ଯ୍ୟବେକ୍ଷଣ ଲେଖିଲା। ମନେ ରଖନ୍ତୁ, ଏସବୁ ଗୁଡ଼ାକ ହେଉଛି ପୋର୍ଟଫୋଲିଓ। ତେଣୁ ମୁଁ କହିଥିଲି, ପର୍ଯ୍ୟବେକ୍ଷଣ କହିଲେ ଆମେ ସାଧାରଣତଃ କାହାକୁ ବୁଝୁ ନା ଇଏ ହେଉଛି କୌଶଳକୁ ବୁଝୁ, କିନ୍ତୁ ପର୍ଯ୍ୟବେକ୍ଷଣ ଫର୍ଦ ହେଉଛି ଗୋଟେ ଟୁଲ୍ସ ବା ସାଧନୀ। ତେଣୁ ଏଇଠି ଯେଉଁ କହିଲା ପୋର୍ଟଫୋଲିଓ, ଏଇଠି ଦେଖନ୍ତୁ, ଚାର୍ଟ ହେଇପାରେ, ଗ୍ରାଫ ହେଇପାରେ, ଏଇ ସବୁ ଗୁଡ଼ାକୁ ଯେଉଁ ସଜେଇକି ରଖିଲେ, ଏଗୁଡ଼ା ହେଲା ପୋର୍ଟଫୋଲିଓ। ତେଣୁ ପରୀକ୍ଷଣର ତାର ଯାହା ବି ଡିସିସନ୍ ବାହାରିଥିବ, ସେଗୁଡ଼ା ହେଲା ପୋର୍ଟଫୋଲିଓ। ତେଣୁ ସାଧାରଣତଃ ଆପଣମାନେ ଜାଣିଲେ, ପୋର୍ଟଫୋଲିଓ କହିଲେ ଆମେ ସାଧାରଣତଃ କ'ଣ ବୁଝୁ ନା ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲା ସମ୍ପାଦନ କରିଥିବା ସମସ୍ତ କାର୍ଯ୍ୟ ସଂଗ୍ରହର ସମାହାର ହେଉଛି ପୋର୍ଟଫୋଲିଓ। ସେଗୁଡ଼ାକ ଆପଣଙ୍କୁ ମୁଁ ଇନ୍ ଡିଟେଲ୍ କହିଦେଲି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।